ନାଁ ବଦଳାଇପାର, ପ୍ରତିମୂର୍ତ୍ତିକୁ ବିକୃତ କରିପାର, ତାରିଖ ଘୁଞ୍ଚାଇପାର, କିନ୍ତୁ ଓଡ଼ିଶାବାସୀଙ୍କ ମନରୁ ବିଜୁ ବାବୁଙ୍କ ପ୍ରତି ଭଲ ପାଇବା କାଢ଼ିପାରିବ ନାହିଁ। ଜୟନ୍ତୀରେ ବିଜୁ ବାବୁଙ୍କ ଅବଦାନକୁ ମନେ ପକାଇଲେ ନବୀନ। ଅଭିଭାଷଣରେ ବିଜେପିକୁ ଟାର୍ଗେଟ। ବିଜେପି କହିଲା, ମହାପୁରୁଷଙ୍କୁ ସମ୍ମାନ ଦେଉ, ସରକାରରେ ଥିବା ଯାଏ କରିବୁନି ଅବହେଳା। ପୁରୀ ବିଚ୍ରେ ବିବାହ ଉତ୍ସବ, ସମୁଦ୍ର କୂଳରେ ହୋଇଛି ଅସ୍ଥାୟୀ ମଣ୍ଡପ। ବେଳାଭୂମିରେ ବ୍ୟକ୍ତିଗତ ବିବାହ କରିବା କେତେ ଦୂର ଠିକ୍? ସିଆର୍ଜେଡ୍ ନିୟମକୁ ଉଲ୍ଲଂଘନ କରି କିଏ କରୁଛି ଆୟୋଜନ, ଉଠିଲା ପ୍ରଶ୍ନ। 12 କୋଟିର ସୁନା ସ୍ମଗଲିଂରେ କନ୍ନଡ଼ ଅଭିନେତ୍ରୀ। ବେଙ୍ଗାଲୁରୁ ବିମାନ ବନ୍ଦରରୁ ଡିଜି ରାଙ୍କ ଅଫିସରଙ୍କ ଝିଅ ଅଭିନେତ୍ରୀ ରାନ୍ୟା ଗିରଫ। ପ୍ରାୟ 15 କେଜି ସୁନା ଜବତ। 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ। ଭୁବନେଶ୍ୱର ଡିସିପି ଭାବରେ ଦାୟିତ୍ୱ ନେଲେ ଜଗମୋହନ ମୀନା। ପିନାକ ମିଶ୍ରଙ୍କଠାରୁ ଦାୟିତ୍ୱ ଗ୍ରହଣ। ସାଇବର ଅପରାଧ ରୋକିବା ଓ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଉପରେ ଫୋକସ୍। ଏବଂ ଦିନିକିଆ କ୍ରିକେଟକୁ ଅଷ୍ଟ୍ରେଲିଆ କ୍ୟାପ୍ଟେନ୍ ଷ୍ଟିଭ୍ ସ୍ମିଥଙ୍କ ଅଲବିଦା। ଚାମ୍ପିୟନ୍ସ ଟ୍ରଫିର ସେମିରେ ଭାରତଠୁ ପରାଜୟ ପରେ ଅବସର ଘୋଷଣା। ଟେଷ୍ଟ ଓ ଟି-20 କ୍ରିକେଟ ଖେଳ ଜାରି ରଖିବେ ସ୍ମିଥ୍।